ପ୍ରିୟର ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ନମସ୍କାର ଜ୍ଞାପନ କରେ ଏବଂ ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରେ। ମୁଁ ଆଶା କରେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦୟାରେ ଆପଣମାନେ ନିଶ୍ଚିତ ଭଲରେ ଅଛନ୍ତି। ଆମ୍ଭେ ବି ପ୍ରଭୁଙ୍କ ଦୟାରେ ବେଶ ଭଲରେ ଅଛୁ। ପ୍ରଭୁଙ୍କ ପବିତ୍ର ମହାନ ନାମ ଗୌରବ ହେଉ। ସେ ଆଜି ଆମ୍ଭମାନଙ୍କୁ ଆଜି ଦିନରେ ସେ ଜୀବିତ ରଖିଛନ୍ତି, ତେଣୁ ଆମେ ନିହାତି ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆବଶ୍ୟକ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ ମୁଁ ଆଉ ଭିଡ଼ିଓ ଯାକ ବନାଉଛି। ଈଶ୍ୱରଙ୍କର ବାକ୍ୟକୁ ପ୍ରତ୍ୟେକ ଦିନ ସ୍ୱର୍ଣ୍ଣମୟ ପଦରେ ଲୋକମାନଙ୍କ ଜୀବନରେ ଆଉ ଶିକ୍ଷା କରିବା ପାଇଁ ମୁଁ ମୋର ପ୍ରଚେଷ୍ଟା ଚାଲିଛି। ତ ଯଦି ଆପଣମାନେ ଆଉ ଏଇ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଆଉ ଆପଣଙ୍କ ଜୀବନ ପାଇଁ ଅପରଚ୍ୟୁନିଟି ଅଟେ। ତେଣୁ ଆପଣ ଏ ଭିଡ଼ିଓକୁ ମିସ୍ କରନ୍ତୁ ନାହିଁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସବୁଦିନ ଆମେ ଈଶ୍ୱରଙ୍କର ବାକ୍ୟକୁ ସ୍ୱର୍ଣ୍ଣମୟ ପଦରେ ଶିଖୁଛୁ, କାହିଁକିନା ମନୁଷ୍ୟକୁ ନିହାତି ଆତ୍ମିକ ଜୀବନରେ ମଧ୍ୟ ବଢ଼ିବା ଆବଶ୍ୟକ। ଆମ୍ଭମାନଙ୍କର ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି, ସେ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି ଆଉ ସେ ଆମମାନଙ୍କୁ ପ୍ରତ୍ୟେକ ଦିନ ମଙ୍ଗଳ ଦାନ ଦେଉଛନ୍ତି। ତାଙ୍କୁ ମଧ୍ୟ ଆମେ ଯେପରି ସନ୍ତୁଷ୍ଟ କରିବା, ତାଙ୍କର ନିକଟବର୍ତ୍ତୀ ହେବା, ସେ ଉଦ୍ଦେଶ୍ୟରେ ମୁଁ ଭିଡ଼ିଓ ଯାକ ବନାଉଛି। ତ ଦୟାକରି ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଚାଲନ୍ତୁ, ଆଉ ଭିଡ଼ିଓକୁ ଆଉ ଲେଟ୍ କରିବା ନାହିଁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ସ୍ୱର୍ଣ୍ଣମୟ ପଦର ଶୀର୍ଷକ ହେଲା ହିତୋପଦେଶ ଏ ପର୍ବ 13 ପଦ। ସେଇଠି ଏପରି ଲେଖାଯାଏ, ଉପଦେଶ ଦୃଢ଼ କରି ଧର, ତାକୁ ଛାଡ଼ିଦିଅ ନାହିଁ, ତାକୁ ଧରି ରଖ, କାରଣ ତାହା ହେଉଛି ତୁମ୍ଭର ଜୀବନ। ପ୍ରିୟ ଦର୍ଶକ ବନ୍ଧୁମାନେ, ଆଜି ଆମ୍ଭମାନଙ୍କର ସ୍ୱର୍ଣ୍ଣମୟ ପଦ ଏହା ଥିଲା। ମୁଁ ଆଶା କରେ ଆପଣମାନେ ଏ ଭିଡ଼ିଓକୁ ଦେଖିବା ସଙ୍ଗେ ସଙ୍ଗେ ପ୍ରଭୁଙ୍କ ଇଚ୍ଛା ଅନୁସାରେ ଆମେ ଯେପରି ଚାଲିପାରିବା, ସେଥି ନିମନ୍ତେ ଆମ୍ଭେମାନେ ଆଉ ଈଶ୍ୱରଙ୍କର ବାକ୍ୟକୁ ସ୍ୱର୍ଣ୍ଣମୟ ପଦରେ ସଞ୍ଚିତ କରୁଛୁ ଆମମାନଙ୍କ ଜୀବନରେ। ପ୍ରିୟ ଦର୍ଶକ ବନ୍ଧୁମାନେ, ଭକ୍ତ ଦାଉଦ କହନ୍ତି, ମୁଁ ତୁମ୍ଭ ବିରୁଦ୍ଧରେ ଯେପରି ପାପ ନ କରେ, ଏଥି ନିମନ୍ତେ ମୁଁ ତୁମରି ବାକ୍ୟକୁ ମୋ ହୃଦୟରେ ସଞ୍ଚୟ କରି ରଖିଛି ବୋଲି ଦାଉଦ କହନ୍ତି। ଠିକ୍ ସେହିପରି ଏହି ଦୁନିଆରେ ଆମ୍ଭମାନଙ୍କୁ ମଧ୍ୟ ପ୍ରଭୁଙ୍କ ବିରୋଧରେ ଯେପରି ଆମେ ପାପ କରିବା ନାହିଁ, ଆମେ ଈଶ୍ୱରଙ୍କର ବାକ୍ୟକୁ ଆମମାନଙ୍କ ଜୀବନରେ ରଖିବା। ଯଦି ଆମମାନଙ୍କର ଜୀବନରେ ଈଶ୍ୱରଙ୍କର ବାକ୍ୟ ନାହିଁ, ଈଶ୍ୱରଙ୍କ ଠାରୁ ଆମେ ହଜିଯିବା ପାଇଁ, ଈଶ୍ୱରଙ୍କ ଠାରୁ ଆମେ ଦୂରେଇ ଯିବା ପାଇଁ, ଈଶ୍ୱରଙ୍କ ଠାରୁ ଆମେ ହଜିବା ପାଇଁ ଅତି ସହଜ ଅଟେ। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଯେପରି ଈଶ୍ୱରଙ୍କ ଦୃଷ୍ଟିରେ ଆଉ ଆମେ ଆଉ ହଜିଯିବା ନାହିଁ, ଈଶ୍ୱରଙ୍କର ଦୃଷ୍ଟିରୁ ଆମେ ଯେପରି ଆଉ ଅଲଗା ହେବା ନାହିଁ, ସେହି ଉଦ୍ଦେଶ୍ୟରେ ମୁଁ ପ୍ରତ୍ୟେକ ଦିନ ଈଶ୍ୱରଙ୍କର ବାକ୍ୟକୁ ସ୍ୱର୍ଣ୍ଣମୟ ପଦରେ ପ୍ରତ୍ୟେକ ଲୋକମାନଙ୍କୁ ଶିଖିବା ପାଇଁ ଚେଷ୍ଟା କରୁଛି। ତ ମୋତେ ସହଯୋଗ କରନ୍ତୁ ଆଉ ମୋତେ ମୋ ପାଇଁ ପ୍ରାର୍ଥନା କରନ୍ତୁ ଯେପରି।